Hello students, welcome to Acharya Math Class. ତ ଆଜି ରବିବାର, ତ ମୁଁ କହିଥିଲି ଯେମିତି ରବିବାର ଦିନ ମୁଁ ଆପଣଙ୍କୁ ଅପଲୋଡ଼ କରିକି ଦେବି ସର୍ଟ ଟ୍ରିକ୍ସ। ତ ଆଜିର ଟାଇମ୍ ଆସିଯାଇଛି, ମୁଁ ଆଜି ଆପଣଙ୍କୁ ସର୍ଟ ଟ୍ରିକ୍ସ କରିକି ଦେଖେଇବି। ତ ଆଜିର ସର୍ଟ ଟ୍ରିକ୍ସଟା ହେଉଛି ଆପଣଙ୍କର 12ର ମଲ୍ଟିପ୍ଲିକେସନ୍। ତ କୌଣସି ଯେତେ ବଡ଼ ସଂଖ୍ୟା ହେଇଥାଉ, ଯଦି ଆପଣ ତାକୁ 12 ଦ୍ୱାରା ମଲ୍ଟିପ୍ଲାଏ କରୁଛନ୍ତି, ତ କେତେ ଜଲ୍ଦି ତାକୁ ମଲ୍ଟିପ୍ଲାଏ କରିପାରିବେ, ତାର ଟ୍ରିକ୍ସଟା ମୁଁ ଆଜି ଆପଣଙ୍କୁ କହିଦେବି। ତ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ। ଛୋଟ ଭାଇର ଚ୍ୟାନେଲ୍ ଭାବିକି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମଧ୍ୟ ସେୟାର ମଧ୍ୟ ବହୁତ ଭାବରେ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜି। ତ ମୁଁ ଗୋଟେ ନମ୍ବର ନେଇନେଲି 54321। ମନେ କରନ୍ତୁ ମୁଁ ନମ୍ବରଟି ନେଲି 54321, ତାକୁ ମୁଁ ମଲ୍ଟିପ୍ଲାଏ କରିବି କାହା ଦ୍ୱାରା ନା 12 ଦ୍ୱାରା। ତ ଯେମିତି ମୁଁ 11 ଦ୍ୱାରା ମଲ୍ଟିପ୍ଲାଏରେ କହିଥିଲି ଆପଣଙ୍କୁ କ'ଣ ନା ସାମ୍ନାରେ ଗୋଟେ ଜିରୋ ଲଗାଇଦେବେ, ତ ସେମିତି ଏଠି ମଧ୍ୟ ମୁଁ 12 ମଲ୍ଟିପ୍ଲିକେସନରେ ମଧ୍ୟ ସାମ୍ନାରେ ଗୋଟେ ଜିରୋ ଲଗେଇଦେଲି। ତ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, 12ର ମଲ୍ଟିପ୍ଲାଏର ସର୍ଟ ଟ୍ରିକ୍ସଟି କ'ଣ ନା ପ୍ରଥମେ ଏଠି ଯାହା ଅଛି ଆପଣଙ୍କର 1 ଅଛି ଲାଷ୍ଟ ଡିଜିଟ୍, ତ 1କୁ କ'ଣ କରିବେ ନା 1କୁ ଆପଣ ଡବଲ୍ କରିବେ। ତ 1କୁ ଡବଲ୍ କଲେ କେତେ? 2। ସେଇ 2କୁ ଆପଣ କ'ଣ କରିବେ ନା ତଳେ ଲେଖିଦେବେ। ତାପରେ ନେକ୍ସଟ 2ର ଡବଲ୍ କରିବେ, 1ର ମିଶାଇବେ। ତ 2ର ଡବଲ୍ କରିକି 1ର ମିଶାଇବେ। 2ର ଡବଲ୍ 4, 1ର ମିଶିଲେ ଆପଣଙ୍କର 5। ତାପରେ ପୁଣି 3ର ଡବଲ୍ କରିବେ, 2ରେ ମିଶାଇବେ। 3ର ଡବଲ୍ ଆପଣଙ୍କର 6, 2ରେ ମିଶାଇଲେ ଆପଣଙ୍କର 8। ତାପରେ ପୁଣି 4 ଡବଲ୍ କରିବେ, 4 ଡବଲ୍ 8, ପୁଣି ମିଶାଇବେ 3 ସାଙ୍ଗରେ, ତ 8 3 କେତେ ହେଲା ଆପଣଙ୍କର? 11। ତ ମୁଁ କହିଥିଲି ଦୁଇଟି ସଂଖ୍ୟା ଯେତେବେଳେ ଆସିଯିବ, ସେତେବେଳେ ଆପଣ ଗୋଟେ ଏଠି ରଖିକି ଗୋଟେ କ'ଣ କରିବେ, ଉପରକୁ କ୍ୟାରି କରିନେବେ। ତାପରେ ପୁଣି 5ର ଡବଲ୍ କେତେ ଆପଣଙ୍କର? 5ର ଡବଲ୍ 10, 4 ସାଙ୍ଗରେ ମିଶିଲେ 14, ଆଉ ଏଠି 1 କ୍ୟାରି ଥିଲା, ମିଶିକି ହେଲା ଆପଣଙ୍କର 15। ତ 15ରୁ ପୁଣି ରଖିଲେ ଏଠି 5, ପୁଣି କ୍ୟାରି କରିନେବେ କେତେ ନା 1। ପୁଣି 0ର ଡବଲ୍ ଆପଣଙ୍କର 0, ତ 0କୁ 5ରେ ମିଶାଇବେ ହେଲା 5, 5କୁ ପୁଣି 1 ସାଙ୍ଗରେ ମିଶାଇଲେ ଆପଣଙ୍କର କେତେ ହେବ ନା 6। ତ ଦେଖନ୍ତୁ, ଆପଣଙ୍କର ଆନ୍ସର୍ ବାହାରିକି ଆସୁଛି 651852। ତ ଆପଣ କାଲକୁଲେଟର ମାରି ମଧ୍ୟ ଦେଖିପାରିବେ ଯେ 12 ଦ୍ୱାରା ସଂଖ୍ୟାଟି ଗୁଣନ କଲେ ଆପଣଙ୍କ ରେଜଲ୍ଟ ଏହା ହିଁ ଆସିବ। ତ ଦେଖିଲେ କେତେ ଜଲ୍ଦି ଆମେ ସର୍ଟ ଟ୍ରିକ୍ସ ମାଧ୍ୟମରେ ଆପଣଙ୍କୁ ଏଟା କହିଦେଲୁ। ତ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଆମେ ଦେଖିବୁ ଆପଣଙ୍କୁ। ତ ମନେ କରନ୍ତୁ ସେକେଣ୍ଡ ଏକ୍ଜାମ୍ପଲଟି ଆମେ ନେବା 4325699। ମନେ ରଖନ୍ତୁ ମୁଁ ଏତେ ବଡ଼ ଡିଜିଟ୍ ନେଇ ନେଇଛି। 432569କୁ ମଲ୍ଟିପ୍ଲାଏ କରିବି କାହା ଦ୍ୱାରା ନା 12 ଦ୍ୱାରା ମଲ୍ଟିପ୍ଲାଏ ମୁଁ କରିବି। ଯେମିତି କହିଥିଲି, ଆଗରୁ ଗୋଟେ ଜିରୋ ଲଗେଇଦେଲି। ଏବେ ମୁଁ କ'ଣ କହିଲି? ଡବଲ୍ କରିବେ, ତଳେ ଲେଖିବେ। 9ର ଡବଲ୍ ଆପଣଙ୍କର କେତେ ନା 18। ତ 9ର ଡବଲ୍ 18ରୁ ମୁଁ କ'ଣ କଲି ନା 8 ରଖିକି ଉପରକୁ କେତେ କ୍ୟାରି କରିନେଲି? 1 କ୍ୟାରି କରିନେଲି। 6ର ଡବଲ୍ କେତେ ନା 6ର ଡବଲ୍ 12, ମିଶେଇବେ କାହା ସାଙ୍ଗରେ? 9 ସାଙ୍ଗରେ। 6ର ଡବଲ୍ 12, 9 ସାଙ୍ଗରେ ମିଶିଲେ ଆପଣ କେତେ ନା 21, କ୍ୟାରି ନେଇଥିଲା 1, ମିଶିକି ହେଲା 22। ତ 22ରୁ 2, ପୁଣି କ୍ୟାରି ଆଗକୁ ଗଲା 2। 5ର ଡବଲ୍ ଆପଣଙ୍କର କେତେ ନା 5ର ଡବଲ୍ ହେଉଛି 10, 6 ସାଙ୍ଗରେ ମିଶିଲେ 16, କ୍ୟାରି ଥିଲା 2, ହେଲା ଆପଣଙ୍କର କେତେ ନା 18। ପୁଣି ଆଗକୁ ଗଲା 1, କ୍ୟାରି ଗଲା ପୁଣି। ତ ପୁଣି 2ର ଡବଲ୍ 4, ମିଶେଇବେ କାହା ସାଙ୍ଗରେ? 5 ସାଙ୍ଗରେ। 2 ଡବଲ୍ 4, 5 ସାଙ୍ଗରେ ମିଶିଲେ ଆପଣଙ୍କର 9, କ୍ୟାରି ଥିଲା 1, ମିଶିକି ହେଲା 10, 0। ପୁଣି ଆଗକୁ ନେଲା 1 କ୍ୟାରି। ପୁଣି 3 ଡବଲ୍ 6, ମିଶିଲା 2 ସାଙ୍ଗରେ ଆପଣଙ୍କର 8, କ୍ୟାରି ଥିଲା 1, ମିଶିକି ହେଲା ଆପଣଙ୍କର 9। ତାପରେ ପୁଣି 4 ଡବଲ୍ କେତେ ଆପଣଙ୍କର? 8, 8କୁ 3 ମିଶିଲେ 11, 11କୁ ଆପଣ ଏଠି 1 ରଖିଦେବେ, ପୁଣି କ୍ୟାରି କରିନେବେ 0 ଉପରକୁ। ପୁଣି 0 ଡବଲ୍ 0, 4 ସାଙ୍ଗରେ ମିଶିଲେ 4, 4କୁ 1ରେ ମିଶିଲେ 5। ତ ଦେଖନ୍ତୁ, ଆପଣଙ୍କର 432569କୁ ଯଦି 12 ଦ୍ୱାରା ମୁଁ ଗୁଣନ କରିବି, ତାର ଆନ୍ସର୍ ବାହାରିବ 5190828। ତ ଦେଖିଲେ କେତେ ଜଲ୍ଦି ଆମେ 12 ଦ୍ୱାରା ଗୁଣନର ମଲ୍ଟିପ୍ଲିକେସନ୍ କାଢ଼ିପାରିଲୁ। ଯଦି ଏମିତି ଇଣ୍ଟରେଷ୍ଟିଂ ଟ୍ରିକ୍ସ ଦରକାର ଅଛି ଆପଣଙ୍କୁ, ସ୍କୁଲ ମାନେ ଆପଣଙ୍କର ଯେଉଁ ସ୍କୁଲ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ମଧ୍ୟ ବହୁତ ଦରକାର ଥାଏ, କମ୍ପିଟେଟିଭ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବି ବହୁତ ଦରକାର ଥାଏ। ତେଣୁ ଆପଣମାନଙ୍କୁ ମୁଁ ଏହି ପ୍ରକାର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି। ତ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯେତେ ପାରୁଛନ୍ତି ସେତେ ଆମ ମାନେ ଭିଡ଼ିଓ ଗୁଡ଼ିକୁ ସେୟାର କରିଦିଅନ୍ତୁ। ସେୟାର କଲେ କ'ଣ ହେବ? ସମସ୍ତେ ଆମ ଭିଡ଼ିଓର ସୁଯୋଗଟିକୁ ନେଇପାରିବେ। ରହିଲି, ନମସ୍କାର।